ପ୍ରଦୀପ ଜଳିଥିଲା ଏଠି 1971ରେ। ଜ୍ଞାନର ଆଲୋକ ବାଣ୍ଟିବା ଲକ୍ଷ୍ୟରେ ଗଢ଼ି ଉଠିଥିଲା ପଲ୍ଲୀରେ। ତିହିଡ଼ି ଦିହୁଡ଼ି ଭାଗବତ ସାହୁ ଦେଖିଥିଲେ ଦିନେ ସ୍ୱପ୍ନ। ତାଙ୍କ ପ୍ରୟାସରେ ଗଢ଼ି ଉଠି ଯିଏ ସୃଷ୍ଟି କରେ କେତେ ରତ୍ନ। ସେ ପରା ଆମରି ସଭିଙ୍କର ପ୍ରିୟ, ଆମ ପାଇଁ ପ୍ରଜ୍ଞା ନିଳୟ। 50 ବର୍ଷର ପୂର୍ତ୍ତି ପାଳେ ଆଜି ଆରସା ଉଚ୍ଚ ବିଦ୍ୟାଳୟ, ଆମ ଆରସା ଉଚ୍ଚ ବିଦ୍ୟାଳୟ। ଆମ ଅଞ୍ଚଳର ଜ୍ଞାନୀ ଗୁଣୀଙ୍କର ନିସ୍ୱାର୍ଥ ପ୍ରଚେଷ୍ଟା ଫଳରେ ଦିନେ ଗ୍ରାମବାସୀଙ୍କର ସହଯୋଗ ବଳେ ଆତ୍ମପ୍ରକାଶିଲା ଆରସା ଗ୍ରାମେ। ଝାଟି ମାଟି ଘର, ନଡ଼ା ଛପରର ଜରାଜୀର୍ଣ୍ଣ ରୂପ ଧରି ଆରମ୍ଭିଥିଲା ସେ କଷ୍ଟକର ଯାତ୍ରା, ମନେ କେତେ ଆଶା ଭରି। ସମୟ ସାଥିରେ ବଦଳିଛି ସିଏ, ଟପି ଦୁଦିନ ବଳୟ। ସୁବର୍ଣ୍ଣ ଜୟନ୍ତୀ ପାଳୁଅଛି ଆଜି ଆରସା ଉଚ୍ଚ ବିଦ୍ୟାଳୟ, ଆମ ଆରସା ଉଚ୍ଚ ବିଦ୍ୟାଳୟ। ସାନ ବଡ଼ ଭାଇ ଭଉଣୀ ମାନଙ୍କ ସାଥିରେ ମିଶିବା ସୁଯୋଗ ନେଇ ଆସିଛି ରେ ଆଜି ଆନନ୍ଦ ମୁହୂର୍ତ୍ତ, ଅସରନ୍ତି ଖୁସି ମନରେ ଦେଇ। ଏହିଠାରୁ ଶିକ୍ଷା ଲଭି ଛାତ୍ରଛାତ୍ରୀ ସଫଳତା ସିଢ଼ି ଚଢ଼ି ଶୃଙ୍ଖଳିତ ଭାବେ ନିଜ ଜୀବନକୁ ପାରିଛନ୍ତି ଆଜି ଗଢ଼ି। ଆମ ପାଇଁ ସେ ଯେ ବିଦ୍ୟାର ମନ୍ଦିର।